ସଚ୍ଚୋଟତାର ଆଉ ଦୁନିଆ ନାହିଁ ବନ୍ଧୁ। କାହାକୁ ଯଦି ଅଧିକ ଇଜ୍ଜତ ଦେବ ତ ସେ ତୁମକୁ ବୋକା ବୋଲି ଭାବିବ। ଯିଏ ସବୁବେଳେ ଯିବାର ବାହାନା ଖୋଜୁଥାଏ ତାକୁ କେବେ ରହିବାକୁ କୁହନି, ବରଂ ସେମାନଙ୍କୁ ଦୁଆର ପର୍ଯ୍ୟନ୍ତ ଛାଡ଼ି ଦେଇ ଆସନ୍ତୁ। କାହା ସାଥିରେ ଦୂର ପର୍ଯ୍ୟନ୍ତ ଯାଆନ୍ତୁ, ତାପରେ ଦେଖ ଏକଲା ଫେରିବାଟା କେତେ ମୁସ୍କିଲ ହୋଇଥାଏ। ସମ୍ପର୍କ ଯଦି ହୃଦୟରୁ ଅଛି ତ ତାକୁ ଭାଙ୍ଗିଲେ ବି ସେ ଭାଙ୍ଗେନି, ଆଉ ଯଦି ବୁଦ୍ଧିରେ ଅଛି ତ କେବେ ଯୋଡ଼ିଲେ ବି ଯୋଡ଼ି ହୁଏନି। ସମ୍ପର୍କର ଆରମ୍ଭରେ ଲୋକେ ମଜାରେ ବି ରୁଷିବାକୁ ଦିଅନ୍ତିନି, ଆଉ ଯେବେ ମନ ଭରିଯାଏ ସେହି ଲୋକ ହିଁ ମନେଇବାକୁ ବି ଆସେନି। ସମ୍ପର୍କର ଦୁରୁପଯୋଗ କେବେ କର ନାହିଁ। ସମ୍ପର୍କ ତ ବହୁତ ଲୋକଙ୍କ ସହ ହୋଇପାରିବ, କିନ୍ତୁ ଭଲ ଲୋକ କେବେ ଫେରି ଆସିବେନି। ଯାହା ପଛରେ ତମେ ଧାଉଁଛ, 2 ଦିନ ଦୂର ହୋଇ ଦେଖ, କଥା ହେବା ତ ଦୂରର କଥା, ସିଏ ତୁମକୁ ମନେ ବି ପକାଇବ ନାହିଁ। ଜୀବନ ସବୁବେଳେ ନିଜ ହିସାବରେ ଜିଅନ୍ତୁ। ଯଦି ଲୋକଙ୍କ ହିସାବରେ ଜିଇଁବେ ତ ନା ଲୋକଙ୍କ ହୋଇ ରହିବେ ନା ନିଜର ହୋଇ ରହିବେ। ଧର୍ମ ଚାହେଁ ଯାହା ବି ହେଉ, ତୁମେ ଭଲ ମଣିଷ ହୁଅ। ହିସାବ ତୁମର କର୍ମର ହେବ, ଧର୍ମର ନୁହେଁ।